ଓଡ଼ିଶା ରାଜନେତାଙ୍କ ବିରୋଧରେ 423ଟି ଫୌଜଦାରୀ ମାମଲା ବିଚାରାଧୀନ। ରେକର୍ଡ ଭାଙ୍ଗିଲା ତାତି। 43.8 ଡିଗ୍ରୀ ସହ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର। ପଦ୍ମଶ୍ରୀ ପାଇଲେ ଗୀତିକାର ବିନୋଦ କୁମାର ପଶାୟତ ଓ ଗାୟକ ଗୋପୀନାଥ ସ୍ୱାଇଁ। ଆସନ୍ତା 24 ଘଣ୍ଟା ପାଇଁ 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ହାଇ ଭୋଲ୍ଟେଜ ପ୍ରଚାର। 24ରେ ନବୀନ, 25ରେ ଶାହ, 28ରେ ଓଡ଼ିଶା ଆସିବେ ରାହୁଲ। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଛଅ ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ବିଭ୍ରାଟ। ଷଷ୍ଠ ସେମିଷ୍ଟାର ପରୀକ୍ଷାରେ ପଞ୍ଚମ ସେମିଷ୍ଟାର ପ୍ରଶ୍ନପତ୍ର। ସାଂସଦ ମହେଶ ସାହୁ ଲଢ଼ିବେ ବିଧାନସଭା ନିର୍ବାଚନ। ବାଲିକୁଦା, ଏରସମା ଓ ବରୀରେ ନୂଆ ମୁହଁ। ରତନ ଟାଟାଙ୍କ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2021 ପ୍ରଦାନ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସରିଲା ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମହାପ୍ରଭୁ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।